ଜଗନ୍ନାଥପ୍ରସାଦ ଥାନା ଅନ୍ତର୍ଗତ ଶିଶୁଣ୍ଡା ଗାଁ ନିକଟ କାଜୁ ଜଙ୍ଗଲରେ ଡବଲ ମର୍ଡର ଘଟଣାର ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ପାରିବାରିକ ଆକ୍ରୋଶକୁ କେନ୍ଦ୍ରକରି ଘଟିଥିଲା ହତ୍ୟାକାଣ୍ଡ। ଖୋଦ୍ ନାତୁଣୀ ଜ୍ବାଇଁ ଏବଂ ଆଉ ଜଣେ ସମ୍ପର୍କୀୟ ହିଁ ଘଟାଇଥିଲେ ହତ୍ୟାକାଣ୍ଡ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଭଞ୍ଜନଗର ଏସଡିପିଓ। ଗତ 23 ତାରିଖରେ ଘଟିଥିଲା ହତ୍ୟାକାଣ୍ଡ। ଶିଶୁଣ୍ଡା ଗାଁ ନିକଟ କାଜୁ ଜଙ୍ଗଲରେ ଭୀମ ପ୍ରଧାନ ଓ ତାଙ୍କ ସ୍ତ୍ରୀ ସୁଶୀଳା ପ୍ରଧାନ କାଜୁ ଜଙ୍ଗଲ ଜଗୁଥିଲେ। ସେହିଦିନ ରାତିରେ ନାତୁଣୀ ଜ୍ବାଇଁ ଭାସ୍କର ପାତ୍ର ଓ ପ୍ରକାଶ ପାତ୍ର ଉକ୍ତ କାଜୁ ଜଙ୍ଗଲକୁ ଯାଇଥିବା ଉଭୟଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରିବା ସହ ଘଟଣାସ୍ଥଳରୁ ଫେରାର ହୋଇଥିଲେ। ଜଗନ୍ନାଥପ୍ରସାଦ ଥାନାଧିକାରୀ ଦିଲ୍ଲୀପ କୁମାର ସ୍ବାଇଁ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରି ହତ୍ୟା ଅଭିଯୁକ୍ତ ଭାସ୍କର ଓ ପ୍ରକାଶକୁ ଗିରଫ କରିବା ସହ ଏକ ଶାବଳ ଓ ମୋବାଇଲ ଫୋନ୍ ଜବତ କରିଛନ୍ତି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର।
2021 ତାରିଖରେ ଗୋଟେ ମର୍ଡ଼ର କେସ୍ ରିପୋର୍ଟ ହେଇଥିଲା ଆମର ଶିଶୁଣ୍ଡା ଗ୍ରାମରୁ। ଆଉ ସେଇ ମର୍ଡ଼ର କେସ୍ର ଆମର ଅନୁସନ୍ଧାନରେ ଆମେ ଜାଣିବାକୁ ପାଇଲୁ ଯେ ଦୁଇ ଜଣ ବ୍ୟକ୍ତି, ଯେଉଁମାନେ କି ଭୀମ ପ୍ରଧାନ ଏବଂ ତାଙ୍କ ସ୍ତ୍ରୀ ଶିଶୁଳା ପ୍ରଧାନ, ଏଥିରେ ସେମାନେ ମର୍ଡ଼ର ହେଇଥିଲେ। ସେଇ ମର୍ଡ଼ର କେସ୍ରେ ଆମେ ଅନୁସନ୍ଧାନ କରି ଜାଣିବାକୁ ପାଇଲୁ ଦୁଇ ଜଣ ଆକ୍ୟୁଜ୍ ଅଛନ୍ତି, ଭାସ୍କର ପାତ୍ର ଏବଂ ପ୍ରକାଶ ପାତ୍ର। ଏମାନେ ତା ଯେଉଁମାନେ କ୍ଲୋଜ୍ ରିଲେଟିଭ୍ ହେବେ, ନାତି ସମ୍ପର୍କ ହେବେ, ସେମାନେ ତାଙ୍କୁ ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ ଯୋଗୁଁ ତାଙ୍କୁ ମର୍ଡ଼ର କରିଥିଲେ ଏବଂ ଗୋଟିଏ ଧାରୁଆ ଅସ୍ତ୍ରରେ ମର୍ଡ଼ର କରିଥିଲେ। ଇନଭେଷ୍ଟିଗେସନ୍ ପରେ ଆମେ ମଧ୍ୟ police scientific team, police dog use କରିଥିଲୁ ଏବଂ ଯେଉଁ ୱେପନ୍ ଅଫେନ୍ସରେ ସେମାନେ ଆକ୍ୟୁଜ୍ ମାନେ ମର୍ଡ଼ର କରିଥିଲେ, ସେ ୱେପନ୍ ଅଫେନ୍ସକୁ ମଧ୍ୟ ଆମେ ସିଜ୍ କରିଛୁ ଏବଂ ଅଦର ଏଭିଡେନ୍ସ ମଧ୍ୟ ଆମେ କଲେକ୍ସନ୍ କରିଛୁ। ଆଉ ଦୁଇ ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି, ସେମାନେ କୋର୍ଟ ମଧ୍ୟ ଚାଲାଣ ହେବେ।
କେଉଁଠି ସାର୍ ସେମାନଙ୍କୁ ଗିରଫ କରାଗଲା?
ତାଙ୍କୁ ଆମେ ଏହି ଜଗନ୍ନାଥ ପ୍ରସାଦ ଏରିଆରେ ଗିରଫ କଲୁ। ଆଉ ସ୍ପେସିଫିକ୍ ପ୍ଲେସ୍ଟା କହିବନି, କିନ୍ତୁ ଆମର ଏଇ ଜଗନ୍ନାଥ ପ୍ରସାଦ ପୋଲିସ ଷ୍ଟେସନ ଏରିଆରେ, ବର୍ଡ଼ରିଂ ଏରିଆରୁ ଆମେ ଆରେଷ୍ଟ କଲୁ।
ସେମାନେ କେଉଁଠିର ସାର୍, କ'ଣ ସେମାନଙ୍କ ସହିତ ସମ୍ପର୍କ?
ସମ୍ପର୍କ ହେଉଛନ୍ତି, ଯିଏ ଡିସିଜ୍ ହେଉଛନ୍ତି ସେମାନେ ହେଉଛନ୍ତି ଅଜା ଆଈ। ଯିଏ ଆକ୍ୟୁଜ୍ ହେଉଛନ୍ତି ତା ଭିତରୁ ସେ ହେଉଛି ତା ନାତି, ମାନେ ତା ନାତୁଣୀକୁ ସେ ବିବାହ କରିଛି। ଯେଉଁ ଡିସିଜ୍ଙ୍କର ନାତୁଣୀକୁ ସେ ବିବାହ କରିଛି, ତାର ସେ ତ ନାତି ଜ୍ୱାଇଁ ହେବ ସେଇଟା କହିବା ପାଇଁ ଗଲେ। ତ ତାଙ୍କ ସାଥିରେ ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲା, କଞ୍ଜୁଗାଲ ଲାଇଫ୍ ତାଙ୍କର ଯେହେତୁ ରେଷ୍ଟୋର ହେଇପାରୁନଥିଲା ଠିକ୍ ଭାବରେ, ଏଇ ଜିନିଷରେ ରାଗ ରଖିକି ସେ ତାଙ୍କୁ ମର୍ଡ଼ର କରିଛି।
ଜଗନ୍ନାଥପ୍ରସାଦରୁ ଗୋପୀନାଥ ସାହୁଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।